ପ୍ରାଚୀନ ଉତ୍କଳ ତଥା ବର୍ତ୍ତମାନର ଓଡ଼ିଶାର ଶ୍ରେଷ୍ଠ କଳା ଲୋକ ସଙ୍ଗୀତ ଆଧୁନିକତାର ଚାପରେ ଧୀରେ ଧୀରେ ଲୁପ୍ତ ହେବାକୁ ଯାଉଥିବା ବେଳେ ଏବଂ ବହୁ ଖ୍ୟାତନାମା କଣ୍ଠଶିଳ୍ପୀ ନରମି ଯାଇଥିବା ବେଳେ ଏହା ନିଜର ଦୈନିକ କର୍ମବହୁଳ ତଥା କାର୍ଯ୍ୟ ବ୍ୟସ୍ତତା ମଧ୍ୟରେ ନିଜ ନିଜର ଅପସରା ସଙ୍ଗୀତ କଳାକୁ ଘର କଣରେ ଏକୁଟିଆ ବସି ଲୁହ ଭିଜା ଆଖିରେ ଗୁଣୁଗୁଣୁ ସୁରରେ ଗାଉଥିବା ବେଳେ ସେହିମାନଙ୍କୁ ମଞ୍ଚ ଉପରକୁ ଓ କଳା ପ୍ରଦର୍ଶନ ବାଟ ଦେଖାଇବାକୁ ଆଗେଇ ଆସିଛି କଟକର କିଛି ଅପରିଚିତ କଣ୍ଠଶିଳ୍ପୀଙ୍କ ଦ୍ୱାରା ଗଠିତ ମ୍ୟୁଜିକ୍ କାଫେ। ବିଦେଶୀ ଭାଷାରେ ନାମିତ ହୋଇଥିବା ଏହି ଅନୁଷ୍ଠାନର ଆଜି କଟକର ଗାନ୍ଧୀ ସ୍ମୃତି ଭବନଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ଆୟୋଜନ ଆବାହକ ଶ୍ରୀ ଗିରିଜା ଶଙ୍କର ମିଶ୍ରଙ୍କ ଆବାହକତ୍ୱରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ମିଶ୍ରଙ୍କ ସହ କଣ୍ଠଶିଳ୍ପୀ ଶ୍ରୀ ଅନିଲ ମିଶ୍ର, ଶ୍ରୀମତୀ ଅଳକାନନ୍ଦା ପାଣିଗ୍ରାହୀ, ଶ୍ରୀମତୀ ମଧୁସ୍ମିତା ରାଉତ ଏବଂ ଅନ୍ୟ ସଦସ୍ୟମାନେ ଯୋଗଦେଇ ନିଜ ନିଜର ବକ୍ତବ୍ୟ ମାଧ୍ୟମରେ ଓଡ଼ିଶାର ପ୍ରାଚୀନ କଳାକୁ ପୁନର୍ଜୀବିତ କରିବାର ଏହା ସେମାନଙ୍କର ପ୍ରୟାସ ବୋଲି ମତପୋଷଣ କରିବା ସହ ଚଳିତ ଫେବୃଆରୀ ମାସର 18 ତାରିଖରେ ଭୁବନେଶ୍ୱରର ରବୀନ୍ଦ୍ର ମଣ୍ଡପଠାରେ ଏହି ଲୁକାପ୍ରିୟ ପ୍ରତିଭାକୁ ଖୋଜିବା ସହ ସେମାନଙ୍କର ପ୍ରତିଭାକୁ ଲୋକଲୋଚନକୁ ଆଣିବା ନେଇ ଏକ କାର୍ଯ୍ୟକ୍ରମ ଅନୁଷ୍ଠାନ ପକ୍ଷରୁ ହେବାକୁ ଯାଉଛି, ଯାହାକି ଓଡ଼ିଶାର କଳା ସାଂସ୍କୃତିକ ବଞ୍ଚାଇବା ଲାଗି ଏକ ବିରାଟ ପଦକ୍ଷେପ ବୋଲି ଅତ୍ୟୁକ୍ତି ହେବ ନାହିଁ ବୋଲି ମଧ୍ୟ ମତ ଦେଇଥିଲେ। କାର୍ଯ୍ୟକ୍ରମର ସଞ୍ଚାଳକ ଶ୍ରୀ ବିଶ୍ୱମ୍ଭର ସାହୁ ଅବଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ।
ଆପଣ ପରିଚୟ?
ମୁଁ ଅଳକାନନ୍ଦା ପାଣିଗ୍ରାହୀ। ବାଇ ପ୍ରଫେସନ୍ ମୁଁ ଆଡ଼ଭୋକେଟ୍, କିନ୍ତୁ ମୋର ପ୍ୟାସନ୍ ହେଉଛି ଗୀତ ଗାଇବା। କାହିଁକିନା ମୁଁ ଗୋଟେ ମ୍ୟୁଜିକାଲ୍ ଫ୍ୟାମିଲିକୁ ବିଲଙ୍ଗ କରେ, କିନ୍ତୁ ଗୀତ ଶିଖିନି। ଆଉ ମୁଁ 2 ଲାଇନ୍ ଗାଉଛି ଭଜନ, ଦେନ୍ ଆପଣ କୋଶ୍ଚିନ୍ କରିବେ, ମୁଁ ଆପଣମାନଙ୍କୁ ଆନ୍ସର୍ ଦେବି। ଅନ୍ଧ ଜଣେ ପଚାରୁଛି ଆଉ ଜଣେ ଅନ୍ଧକୁ, ଅନ୍ଧ ଜଣେ ପଚାରୁଛି ଆଉ ଜଣେ ଅନ୍ଧକୁ, ଜଗନ୍ନାଥ କେମିତି କହ ଦେଖିବାକୁ, କହ ଦେଖିବାକୁ, ଜଗନ୍ନାଥ କେମିତି କହ ଦେଖିବାକୁ, କହ ଦେଖିବାକୁ। ଶୁଣିଛି ସେ କଳା ପ୍ରଭୁ ଚକାଡୋଳା, ଶୁଣିଛି ସେ କଳା ପ୍ରଭୁ ଚକାଡୋଳା, ଚକାଡୋଳା କେମିତି କହ ଦେଖିବାକୁ, ଅନ୍ଧ ଜଣେ ପଚାରୁଛି ଆଉ ଜଣେ ଅନ୍ଧକୁ। ସତରେ ଏ ଗୀତରେ ଲିରିକ୍ସ, ଗୀତର ସ୍ୱର କେତେ ସୁନ୍ଦର, ତାକୁ ଆଜି ଯାଏଁ ବି ଆମେ ମନେ ରଖିଛୁ। ଆଉ ମୁଁ ଏଇଟା ଗର୍ବର ସହିତ କହିବି ଯେ ସେଟା ମୋର ଭାଇ ବାଦଲ କୁମାର ଆଚାର୍ଯ୍ୟ ଗାଇଛନ୍ତି। ଆଉ ମୁଁ ଛୁଆବେଳୁ ଯେହେତୁ ଶୁଣି ଶୁଣି ଗୀତ ମ୍ୟୁଜିକ୍ ଆସିଛି, ତେଣୁକରି ମୁଁ ଶିଖିନି, ଖାଲି ଶୁଣେ। ଆଉ ଆମେ ସମସ୍ତେ ଏଇଠି ଯେତେ ଜଣ ବି ବସିଛୁ, ଆମେ ସମସ୍ତେ ଶୁଣି ଶୁଣିକି ଗୀତ ଗାଉ।
କ'ଣ କହିବେ ପ୍ରେସ୍ ମିଟ୍ ବିଷୟରେ?
ପ୍ରେସ୍ ମିଟ୍ ବିଷୟରେ କ'ଣ କହିବି? ଆମେମାନେ ଚାହୁଁଛୁ ସେଇ ପୁରୁଣା ଗୀତ, ସେଇ ପୁରୁଣା ମ୍ୟୁଜିକ୍, ସେଇ ସବୁ ଆଗକୁ ଆସୁ, ସମସ୍ତେ ଜାଣନ୍ତୁ। ଆପଣମାନଙ୍କର ଦ୍ୱାରା, ଆପଣମାନଙ୍କ ସାହାଯ୍ୟ ଦ୍ୱାରା ସେଇଟା ଆମେ ଲୋକଲୋଚନକୁ ଆଣିପାରୁ ପାରିବୁ, ସେଇଟା ଆମର କାମ୍ୟ।
କିନ୍ତୁ ଆଜିକ ଯୁବପିଢ଼ି କିଛି ଅଲଗା ଚାହାନ୍ତି, ତାଙ୍କ ପାଇଁ କ'ଣ ଆପଣ କରିଛନ୍ତି?
ନାଇଁ, ଆଜିର ଯୁବପିଢ଼ି ଅଲଗା ଚାହୁଁନାହାନ୍ତି, ତାଙ୍କୁ ସେଇଟା କରେଇ ଦିଆଯାଉଛି। ସେମାନେ ଅଟୋମେଟିକ୍ ପୁଣି ଫେରି ଆସିବେ, ଫେରି ଆସିଲେଣି, ଫେରି ଆସିବେ ନିଶ୍ଚୟ।
ତ ପୁଣି କ'ଣ ସେଇ ତାନସେନ ସିଂ ବା ସିକନ୍ଦର ଆଲାମ ବା ଅକ୍ଷୟ ମହାନ୍ତିଙ୍କର ଗୀତ ପୁଣି ଗୁଞ୍ଜରିତ ହେବ ବୋଲି କେମିତି ଆଶା ରଖିଛନ୍ତି ଆପଣ?
ନିଶ୍ଚୟ, ସେଇ ଅକ୍ଷୟ ମହାନ୍ତି, ସେଇ ତାନସେନ ସିଂ, ସେଇ ଚିତ୍ତ ଜେନା, ସେଇ ପ୍ରଫୁଲ୍ଲ କର, ସେଇ ବିକାଶ ଦାସ, ସେଇ ଶ୍ରୀକାନ୍ତ ଜେନା, ସମସ୍ତଙ୍କ ଗୀତ ପୁଣି ଥରେ ଫେରି ଆସିବ ଆଉ ସମସ୍ତେ ଗାଇବେ, ସମସ୍ତେ ଶୁଣିବେ।
ଏଥିପାଇଁ ତ ମ୍ୟୁଜିକ୍ ଡାଇରେକ୍ଟର ମାନଙ୍କର ବି ଭୂମିକା ରହିଛି।
ନିଶ୍ଚୟ, ସେମାନଙ୍କର ବି ନିଶ୍ଚୟ ଦରକାର।
ଆପଣଙ୍କ ପ୍ରେସ୍ ମିଟ୍ରେ କେମିତି ତାହା ସମ୍ଭବ ହେଇପାରିବ? ଆପଣଙ୍କର କ'ଣ ଭୂମିକା ରହିବ ଆଗାମୀ ଦିନରେ?
ଆମେ ଯେଉଁମାନଙ୍କୁ ବର୍ତ୍ତମାନ ଆମେ ଚାନ୍ସ ଦେଉଛୁ, ସେମାନେ ସବୁ କିଏ ଇଞ୍ଜିନିୟର, କିଏ ଡକ୍ଟର, ସବୁ ଇଏ, ସେମାନେ above 40, 45 age to up to 60 ପର୍ଯ୍ୟନ୍ତ ଅଛନ୍ତି। ସେମାନଙ୍କ ପୁରୁଣା ସ୍ୱପ୍ନକୁ ସାକାର କରିବା ପାଇଁ ଆମେ ସେଟାକୁ ପ୍ରଚେଷ୍ଟା କରୁଛୁ।
ଆଜ୍ଞା, ଧନ୍ୟବାଦ।
ଆଉ ସେଥିରେ ଆପଣ ଦେଖିବେ, ନନ୍ ପ୍ରଫେସନାଲ ସେମାନେ ସିଙ୍ଗର, କିନ୍ତୁ ପ୍ରଫେସନାଲ ୱେରେ ସେମାନେ ଗୀତ ବୋଲୁଛନ୍ତି।
ବହୁତ ସୁନ୍ଦର ଗୀତ ବୋଲୁଛନ୍ତି ଆଉ ସେମାନେ ଗୋଟେ ଗୋଟେ ମାନେ ପ୍ରଫେସନାଲ ସିଙ୍ଗରର ଭୂମିକା ନିଭେଇ ପାରିବେ।
ଆଉ ସେମାନଙ୍କୁ ଦେଖି ଆମେ ଭାବୁଛୁ ଯେ ଯୁବପିଢ଼ି ପୁଣି ସେଇ ପୁରୁଣା ଗୀତକୁ ଶୁଣିକି ପୁଣି ସେଇ ଗୀତକୁ ସେମାନେ ଗାଇବେ ଆଉ ଭଲ ପାଇବେ।
ୟୁଥ୍ ମାନଙ୍କ ପାଇଁ, ଯେଉଁ ନୂଆ ୟୁଥ୍ ମାନେ ଚାନ୍ସ ପାଉନାହାନ୍ତି, ତାଙ୍କ ପାଇଁ ଏଥିରେ କ'ଣ ଅଛି? ଯଦି 45, 40 ଏଜ୍ ପର କଥା କହିଲେ, ନୂଆ ୟୁଥ୍ ମାନଙ୍କ ପାଇଁ?
ନାଇଁ, ୟୁଥ୍ ମାନେ ବି ଏଠି ଗାଇପାରିବେ, ଗାଉଛନ୍ତି, ଗାଇପାରିବେ, କିଛି ଅସୁବିଧା ନାହିଁ।
ଜଏନ୍ କରିପାରିବେ? ଆପଣ କ୍ୟାଫେରେ ଜଏନ୍ କରିପାରିବେ?
ଆମେମାନେ ତାଙ୍କମାନଙ୍କୁ ବି ସ୍କୋପ୍ ଦେବୁ ନିଶ୍ଚୟ।
ଏଇଟା ଫାଷ୍ଟ ପ୍ରୟାସ ଚାଲିଛି।
ଏଇଟା ଆମର
ଆଗକୁ ସବୁ ସୁଯୋଗ ପାଇବେ।
ତାଙ୍କ ଜୁନିୟର ମାନଙ୍କୁ
ଏଇଟା ଏଣ୍ଟ୍ରି କରିବା ପାଇଁ, ୟା ପାଇଁ କ'ଣ କିଛି ଫି ଅଛି ନା ଏମିତି?
ଫ୍ରି।
ପୁରା ଫ୍ରି। ଆମେ ପ୍ରାୟୋଜିତ କାର୍ଯ୍ୟକ୍ରମକୁ କରୁଛୁ। ଆଗକୁ ଆମେ ସ୍ୱତନ୍ତ୍ର ଭାବରେ ଗୋଟେ ଓଡ଼ିଆ ପ୍ରୋଗ୍ରାମ ମଧ୍ୟ କରିବାକୁ ଯୋଜନା କରୁଛୁ, ଯେଉଁଥିରେ କୌଣସି ହିନ୍ଦୀ ଗୀତ ରହିବନି। ଆଉ ସେଇ ଯେଉଁ ଅକ୍ଷୟ ମହାନ୍ତିଙ୍କ ଏଇଟା ବା ତାନସେନ ସିଂ, ପ୍ରଣବ ପଟ୍ଟନାୟକ ବା ଚିତ୍ତରଞ୍ଜନ ଜେନାଙ୍କ କଥା କହୁଛନ୍ତି, ସେଇ ଧରଣର ଗୀତ
ଓନ୍ଲି
ହେଲେ ଏଇଟା ଯୁବପିଢ଼ିଠୁ ବୟସ୍କମାନଙ୍କ ପାଇଁ ଏହା ଗୋଟେ ଖୋଲା ବାଟ।
ଗୁଡ଼ାକୁ ନେଇକି କରିବୁ।
ପ୍ଲାଟଫର୍ମ ତିଆରି
ପ୍ଲାଟଫର୍ମ ତିଆରି କରାଯାଉଛି।
ଧନ୍ୟବାଦ।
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 କାରଣ ତାଙ୍କ ପୁରୁଣା ଯେଉଁ ସ୍ୱପ୍ନ ଥିଲା, ସେମାନେ ତ ଫୁଲଫିଲ୍ କରିପାରିନଥିଲେ, ବର୍ତ୍ତମାନ ସାକାର କରିବାକୁ ଯାଉଛୁ।
ସାକାର କରିବାକୁ ଚାହୁଁଛୁ।